ଅବିଶ୍ୱସନୀୟ, ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ହ୍ୟୁମାନ ସାଗର ଗୋଟେ ଦଶନ୍ଧିର ମହାନାୟକ ସଙ୍ଗୀତ ଜଗତର, ଚଳଚ୍ଚିତ୍ର ଜଗତ ଆଜି ସ୍ତବ୍ଧ ହେଇଛି, ଭାବି ପାରୁନାହାନ୍ତି। ମୁଁ ତ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରିପାରୁନାହିଁ। କାଲି ରାତି 1 ପର୍ଯ୍ୟନ୍ତ ମୁଁ ମେଡ଼ିକାଲରେ ଥିଲି, ମାଉସୀଙ୍କ ସହିତ କଥା ହେଉଥିଲି, କର୍ତ୍ତୃପକ୍ଷ ସହିତ କଥା ହେଉଥିଲି ଏବଂ ସରକାରଙ୍କ ତରଫରୁ ଯାହା ସାହାଯ୍ୟ କରିବା କଥା ସେ କଥା ବି ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତେ ତା ପାଇଁ ପ୍ରସ୍ତୁତ ଆମେ ଥିଲୁ। ବାସ୍, ମହାପ୍ରଭୁଙ୍କର କ'ଣ
ଥିଲା ସେ ଭଲ ହେଇଯିବ?
ନାଇଁ, ମୁଁ ଯେତିକି କାଲି ରାତିରେ ଜାଣିଥିଲି, ଡକ୍ଟରଙ୍କ କଥାରୁ ଯାହା ଜାଣିଥିଲି, ମୁଁ ଟିକେ ନିରାଶ ଥିଲି।
ନିରାଶ ଥିଲେ?
ନିରାଶ ନିଶ୍ଚିତ ଭାବରେ ଥିଲି। କହିଥିଲେ 10%।
ଶେଷ ଥର କେବେ କଥା ହେଇଥିଲେ?
ଶେଷ ଥର ମୁଁ 15 ଦିନ ତଳେ କଥା ହେଇଥିଲି ଏବଂ ଭେଟ ହେଇଥିଲି। ଏବଂ ଗୀତ ବି ଗାଇଥିଲେ। ଏବଂ ଆଜି ଗୋଟେ ହଠାତ୍ ଆମକୁ ଛାଡ଼ି ଚାଲିଯିବେ, ଏ ବିଶ୍ୱାସ କରି ହେଉନି। ସାରା ଓଡ଼ିଶା ଆଜି ସ୍ତବ୍ଧ ହେଇଯାଇଛି, ସାରା ସଙ୍ଗୀତ ଜଗତ, ଚଳଚ୍ଚିତ୍ର ଜଗତ ବହୁତ ବଡ଼ କ୍ଷତି। ଖାଲି ବଡ଼ କ୍ଷତି ନୁହେଁ, ବିରାଟ କ୍ଷତି, ଯେଉଁ କ୍ଷତିର ନିଶ୍ଚିତ ଭାବରେ ହ୍ୟୁମାନ ଅଲୱେଜ୍ ହ୍ୟୁମାନ ହେଇକି ରହିବେ, ସମସ୍ତଙ୍କ ଛାତିରେ ରହିବେ, ଓଡ଼ିଆ ଯୁବକମାନଙ୍କ ଛାତିରେ ରହିବେ।
ତାଙ୍କ ସ୍ଥାନ କିଏ ନେଇପାରିବେ?
4.5 କୋଟି ଓଡ଼ିଆ ତାକୁ ଭଲ ପାଆନ୍ତି, ତା ଗୀତକୁ ପସନ୍ଦ କରନ୍ତି, ସମସ୍ତେ ତାକୁ ଭଲ ସିଙ୍ଗରଟିଏ ବୋଲି ଭାବନ୍ତି ଏବଂ ଭଦ୍ର, ନମ୍ର, ସରଳ ପିଲାଟିଏ ଥିଲା। ସମସ୍ତଙ୍କୁ ପ୍ରଣାମ କରେ, ଭଲ ପାଏ। ୟାଠାରୁ ଆଉ ମହାପ୍ରଭୁ ଜଗନ୍ନାଥ କରନ୍ତୁ, ତା ଆତ୍ମାର ସଦ୍ଗତି ହେଉ, ବାସ୍ ଏତିକି ଛଡ଼ା ଆଉ କ'ଣ ଆମେ କହିପାରିବା?